Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 8 ନମ୍ବର କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନ ଦେଖିବାର ଅଛି, ତାହେଲେ ଦେଖ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କରିଲେ ଦେଖ ପିଲାମାନେ, ଏପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ ସିକ୍ସଥରୁ 10th class ଯାଇ, ସିକ୍ସ କ୍ଲାସ୍ରୁ 10th class ଯାଇ ସବୁ ଭିଡ଼ିଓ, ସବୁ କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି ପିଲାମାନେ। ଏଇ ସେକ୍ସନ୍କୁ ଗଲେ ତୁମେମାନେ ତୁମମାନଙ୍କର ଭିଡ଼ିଓ ଦେଖିପାରିବ। ଏଇଟା ଦେଖ, ସିକ୍ସଥରୁ 10th class ଯାଇ ମୁଁ ଅଲଗା ସେକ୍ସନ୍ ବନେଇ ଦେଇଛି। ଏଇ ସେକ୍ସନ୍ ତୁମ ମନେ ତୁମକୁ ନାଇନ୍ଥ କ୍ଲାସ୍ର କିଛି ଭିଡ଼ିଓ ଦେଖିବାର ଅଛି, ନହେଲେ କିଛି ଡାଉଟ୍ ପଚାରିବାର ଅଛି, ତାହେଲେ ନାଇନ୍ଥ କ୍ଲାସ୍ର ସେକ୍ସନକୁ ଯିବ। ଏଥିରେ ଦେଖ, ମୁଁ ଦୁଇଟି ପ୍ଲେଲିଷ୍ଟ ବନେଇଛି। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯାଇ ତୁମମାନେ ଯାହା ଦେଖିବାର ଅଛି ସେଇ ପ୍ଲେଲିଷ୍ଟକୁ ଯିବ। ଆଉ କିଛି ଡାଉଟ୍ ପଚାରିବାର ଅଛି, ତାହେଲେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ତା ତଳେ ଦେଖ ପିଲାମାନେ, ଏମିତି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଶ୍ରେଣୀର କେଉଁ ନମ୍ବର ଆଉ କେଉଁ ଅଧ୍ୟାୟରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ଭିଡ଼ିଓ ବା ମୁଁ ଯାହା ଡେଲି ୟୁଟ୍ୟୁବରେ ପଢ଼ାଉଛି, ତାହା ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏପରି ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ଏକ ବେଲ୍ ଆସିବ। ବେଲ୍କୁ ଟେପ୍ କରିଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ ପିଲାମାନେ। ଟେପ୍ କରିଲେ ତୁମମାନେ ମୋର ପ୍ରଥମେ ଭିଡ଼ିଓ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା? P of x equal to 3x cube minus 6x square plus 2, q x equal to 2x ର square minus 5x plus 1। ତାହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ କହିଛି? 2px minus 5qx। କ'ଣ ବାହାର କରିବା ପିଲାମାନେ? 2 ଇଣ୍ଟୁ ପି ଏକ୍ସ। ତ 2 ଇଣ୍ଟୁ ପି ଏକ୍ସ ଜାଗାରେ ଆମେ କ'ଣ ଲେଖିବା? 2 ଇଣ୍ଟୁ 3 ଏକ୍ସର cube minus 6x square plus 2 minus p into q of x ଦେଲା। କ୍ୟୁ ଅଫ୍ ଏକ୍ସ ମାନେ କ'ଣ ହେବ? 2 ଏକ୍ସର square minus 5x plus 1। ତାହେଲେ କ'ଣ ହେବ? 2 ଇଣ୍ଟୁ 3 କେତେ ହେବ? 6 ଏକ୍ସର କ୍ୟୁବ୍। 2 ଇଣ୍ଟୁ 6 କେତେ ହେବ? ଏଇ ଆମେ କ'ଣ କରିବା ଦେଖ ପିଲାମାନେ, ଏଇ ଟୁକୁ ଏଇ ପୁରା ସହିତ ଗୁଣନ କରିବା, ଏଇ ଫାଇଭକୁ ମଧ୍ୟ ଏଇ ପୁରା ସହିତ ଗୁଣନ କରିବା। 2 ଇଣ୍ଟୁ 3 କେତେ ହେବ? 6 x cube। 2 into 6 କେତେ ହେବ ପିଲାମାନେ? 12 x square। 2 into 2 କେତେ ହେବ ପିଲାମାନେ? 4। ମାଇନସ୍ 5 ଥିଲେ କ'ଣ ହେବ? ଏଇ ସବୁର ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ 5 ଇଣ୍ଟୁ 2 କ'ଣ ହେବ? ମାଇନସ୍ 10 ଏକ୍ସର square। Minus minus plus, 5 5 କେତେ ହେବ? 25 x। Minus plus minus, 5 into 1 କେତେ ହେବ? 5। ତାପରେ ଆମେ କ'ଣ କରିବା? ଘାତ ଅନୁସାରେ ସଜେଇବା। ତ ଏକ୍ସ 6 ଏକ୍ସ କ୍ୟୁବ୍, ଆଉ କେଉଁଠି ଅଛି ଏକ୍ସ କ୍ୟୁବ୍? ନାହିଁ, ତ ସେମିତି ରହିବ। ମାଇନସ୍ 12 ଏକ୍ସ ସ୍କୋୟାର, ଆଉ କେଉଁଠି ଅଛି କି ଏକ୍ସ ସ୍କୋୟାର? ଏଠାରେ ଅଛି, 10 ଏକ୍ସର ସ୍କୋୟାର। ତାପରେ କ'ଣ ଆସିବ? ଏକ୍ସ ଆସିବ। 25 ଏକ୍ସ, ଆଉ କେଉଁଠି ଅଛି କି ଏକ୍ସ? ନାହିଁ। ତାହେଲେ ପ୍ଲସ୍ 4 ଆଉ ମାଇନସ୍ 5। ତାହେଲେ କ'ଣ ହେବ? 6 x cube minus 12 minus 10 କ'ଣ ହେବ ପିଲାମାନେ? Minus 22। Minus minus plus ହେଇଯିବ। ବିଗ୍ ନମ୍ବର ସାଇନ୍ ମାଇନସ୍ ଅଛି ତ ମାଇନସ୍ରେ ଆସିବ। Minus 22 x square plus 25 x, plus minus minus, 5ରୁ 1 କଲେ କେତେ ହେବ? 1 ଆସିବ। ବଡ଼ ନମ୍ବର ସାଇନ୍ ମାଇନସ୍ ଅଛି ତ ମାଇନସ୍ 1। ଦେଖ ପିଲା, ନେକ୍ସଟ କ'ଣ ଦେଲା? 4 ଅଫ୍ ପି ଏକ୍ସ ଆଉ 2 3 ଇଣ୍ଟୁ କ୍ୟୁ ଏକ୍ସ। ତାହେଲେ କ'ଣ ହେବ? 4କୁ ପି ସହିତ, ପି ଏକ୍ସ ଆମର ଥିଲା କ'ଣ? 3 x cube minus 6 x square plus 2। Q ଥିଲା 2 ଏକ୍ସର square minus 5 x plus 1। ତ ଗୁଣନ କର। 4କୁ 3ରେ ମଲ୍ଟିପ୍ଲାଏ କଲେ 4 ତିରିକି 12 ଏକ୍ସ କ୍ୟୁବ୍। 4କୁ 6ରେ ଗୁଣନ କଲେ 4 ଛକ 24 ଏକ୍ସ ସ୍କୋୟାର। 4କୁ 2ରେ ଗୁଣନ କଲେ 8। ପ୍ଲସ୍ 3 ଅଛି ତ 3 ଇଣ୍ଟୁ 2 କ'ଣ ହେବ? 6 ଏକ୍ସ ସ୍କୋୟାର। 3 ଇଣ୍ଟୁ 5 କେତେ ହେବ? 15 ଏକ୍ସ। 3 ଇଣ୍ଟୁ 1 କେତେ ହେବ? 3। ତ ଘାତ ଅନୁସାରେ ସଜେଇ ଦିଅ। 12 ଏକ୍ସ କ୍ୟୁବ୍, ଆଉ ଏକ୍ସ କ୍ୟୁବ୍ କେଉଁଠି ନାହିଁ। ତାପରେ 4 24 x square plus 6 x square plus, sorry ପିଲାମାନେ, ମାଇନସ୍ ଆସିବ, minus 15 x plus 8 plus 3। ତାପରେ ପ୍ଲସ୍ ମାଇନସ୍ କର। 12 ଏକ୍ସ କ୍ୟୁବ୍ 12 x cube, plus minus minus ହେବ। 25, 24ରୁ 6 କଲେ କ'ଣ ଆସିବ ପିଲାମାନେ? Minus 18 x square minus 15 x, plus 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 ହେବ। 8ରେ 3 ପ୍ଲସ୍ କଲେ କେତେ ଆସିବ? 11। ଦେଖ, ନେକ୍ସଟ କ'ଣ ଦେଲା ପିଲାମାନେ? ଯଦି p of x equal to 2x cube plus 3x plus 5, q of x equal to x square plus 4x plus 1 or r x equal to x minus 1, ତେବେ ଦର୍ଶାଅ ଯେ p of x into q of x equal to q of x into p of x। ତାହେଲେ ଏହା ହେଇଗଲା LHS side, ଏହା ହେଇଗଲା RHS side, ମାନେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। ଫାଷ୍ଟ LHS କରିବା ଚାଲ। LHS ରେ କ'ଣ ଅଛି? P X। P X ମାନେ କ'ଣ ହେବ ପିଲାମାନେ? 2 ଏକ୍ସର cube plus 3 x plus 5 into q x ମାନେ କ'ଣ ଦେଲା ପିଲାମାନେ? ଏକ୍ସର square plus 4 x plus 1। ଆମେ କିପରି ଗୁଣନ କରୁଥିଲେ? ଏଇ 2 ଏକ୍ସ କ୍ୟୁବକୁ ଏଇ ପୁରା ସହିତ, 3 ଏକ୍ସକୁ ଏଇ ପୁରା ସହିତ, ସେମିତି ଗୁଣନ କର। କ'ଣ ହେବ? 2 ଏକ୍ସର କ୍ୟୁବ୍ ଗୁଣନ ଏକ୍ସର square plus 4 x plus 1 ପ୍ଲସ୍ 3x ସହିତ କ'ଣ କରିବା? ସେମିତି ଏକ୍ସର square plus 4x plus 1। ସେମିତି 5 ସହିତ କ'ଣ ଗୁଣନ କରିବା? ଏଇ ତିନୋଟି ଯାକକୁ ଏଇ ପୁରା ପାର୍ଟ ସହିତ ଗୁଣନ କରିବା। ତାହେଲେ 5 ଇଣ୍ଟୁ କ'ଣ ହେବ ପିଲାମାନେ? ଏକ୍ସର square plus 4x plus 1। ଚାଲ ଗୁଣନ କରିବା। 2x cube ଆଉ ଏକ୍ସର ସ୍କୋୟାର, ତ 2 ଏକ୍ସର ପାୱାର 5 ହେଇଯିବ। 2x cube plus 4x କ'ଣ ହେଇଯିବ ପିଲାମାନେ? 4 ଦୁଗୁଣେ 8, ଏକ୍ସର ପାୱାର କ'ଣ ହେଇଯିବ? 4 ହେଇଯିବ। 2x cube into 1, 2 ଏକ୍ସର କ୍ୟୁ ହିଁ ରହିବ। 3x into 3 ଏକ୍ସର ସ୍କୋୟାର, ତ 3 ଏକ୍ସ ପାୱାର କ୍ୟୁ ହେଇଯିବ। 3x into 4x, 3 4 ତିରିକି 12, ଏକ୍ସ ଏକ୍ସ କେତେ ହେଇଯିବ? ଏକ୍ସ ପାୱାର 2 ହେଇଯିବ। 3x into 1 କ'ଣ ହେବ? 3x। 5 ଏକ୍ସର ସ୍କୋୟାର, 5 ଏକ୍ସର ସ୍କୋୟାର, 5 ଇଣ୍ଟୁ 4 କେତେ ହେବ? 20x। 5 into 1 କେତେ ହେବ? 5। ତାପରେ ଆମେ କ'ଣ କରିବା? ଘାତ ଅନୁସାରେ ଆମେ ପ୍ଲସ୍ କରିବା। ଦେଖ, 5ର କିଛି ଅଛି କି ନାହିଁ? ତ 5ର କିଛି ନାହିଁ ମାନେ 2 ଏକ୍ସର 5 ହିଁ ରହିବ। 4ର କିଛି ଅଛି କି? 4ର ବି ନାହିଁ, ତ 8ର ଏକ୍ସର ପାୱାର 4 ହିଁ ରହିବ। ତାପରେ 3ର ପାୱାର କ'ଣ ଅଛି କି? 2x cube ଅଛି, 3x cube ଅଛି, ଆଉ କିଛି କ୍ୟୁ ଅଛି କି? ନାହିଁ। ତାହେଲେ ତ 3 ପ୍ଲସ୍ 2 ପ୍ଲସ୍ 3 କେତେ ହେଇଯିବ ପିଲାମାନେ? 5 ହେଇଯିବ। 5ର ଏକ୍ସ କ୍ୟୁ, ଏକ୍ସର ସ୍କୋୟାର କ'ଣ ଅଛି କି? 12x ଆଉ 5x ଅଛି। ତାହେଲେ କ'ଣ ହେଇଯିବ ପିଲାମାନେ? 17 ଏକ୍ସର ସ୍କୋୟାର ହେଇଯିବ। ଏକ୍ସର କ'ଣ ଅଛି କି? 3 ଆଉ 20 ଅଛି। ଦେଖ, ସମାନ ସମାନ ସହ ସହିତ ମିଶାଇବ। ଏକ୍ସକୁ ଏକ୍ସ ସହିତ ମିଶାଇଲେ କ'ଣ ହେବ? 20 ପ୍ଲସ୍ 3 କ'ଣ ହେବ ପିଲା? 23x plus 5। ତାପରେ କ'ଣ କରିବା? RHS। ଆର୍ ଏସ୍ରେ କ'ଣ କରିବା ପିଲା? ଓଲଟା। ଓଲଟା ମାନେ କ'ଣ? ଫାର୍ଷ୍ଟରେ ଏଇ ସଂଖ୍ୟାକୁ ଲେଖିବା, ଏକ୍ସର square plus 4x plus 1 ସହିତ କ'ଣ ଗୁଣନ କରିବା? 2 ଏକ୍ସର cube plus 3x plus 5। Check କର। ପୁଣି କ'ଣ କରିବା? ଏଇ ପାର୍ଟକୁ ପୁରା ସହିତ, ଏକ୍ସର ସ୍କୋୟାରକୁ 2 ଏକ୍ସର cube plus 3x plus 5 ସହିତ, ପୁଣି 4x ସହିତ କ'ଣ ଗୁଣନ କରିବା? 2 ଏକ୍ସର cube plus 3x plus 5 ସହିତ, ପୁଣି 1କୁ ମଧ୍ୟ 2 ଏକ୍ସର cube plus 3x plus 1। ଦେଖ ପିଲାମାନେ, ତାପରେ କ'ଣ କରିବା? ଗୁଣନ କରି ଲେଖ, କ'ଣ ଆସୁଛି ଦେଖ। 2 x x x x square 2x cube କ'ଣ ହେଇଯିବ? 2 ଏକ୍ସର ପାୱାର କ'ଣ ହେଇଯିବ? 5। ଏକ୍ସର ସ୍କୋୟାର 3x କ'ଣ ହେଇଯିବ ପିଲାମାନେ? 3 ଏକ୍ସର କ୍ୟୁ ହେଇଯିବ। ଏକ୍ସର ସ୍କୋୟାର 5, 5 ଏକ୍ସର ସ୍କୋୟାର ହେଇଯିବ ନା ନାହିଁ? ସେ 4x into 2 ଏକ୍ସର କ୍ୟୁ କ'ଣ ହେଇଯିବ? 8 ଏକ୍ସର ପାୱାର 4 ହେଇଯିବ। 4x into 3x କେତେ ହେବ? 12x square ହେଇଯିବ। 4x into 5 କେତେ ହେଇଯିବ? 20x ହେଇଯିବ। ସେମିତି 1 ଇଣ୍ଟୁ ଏକ୍ସ କ୍ୟୁ କେତେ ହେବ? 2x cube, 2x cube plus 3x ଅଛି ନା? ସରି ପିଲାମାନେ, କ'ଣ ଥିଲା ଏଥିରେ? 3x, 3x plus 1କୁ 1, 1କୁ ଯାହା ସହିତ ମଲ୍ଟିପ୍ଲାଏ କଲେ ସେଇ ନମ୍ବର ହିଁ ଆସିବ, ରହିଗଲା। ତାପରେ ଆମେ କ'ଣ କରିବା? ମିଶାଇବା। ଦେଖ, ଏକ୍ସ ପାୱାର 5 ଆଉ ତ କେଉଁଠି ନାହିଁ, 2 ଏକ୍ସ ପାୱାର 5, 2 ଏକ୍ସ ପାୱାର 5 ରହିବ। ତାପରେ 4, 4 କେଉଁଠି ଅଛି ପିଲାମାନେ? 8, 8ର ଏକ୍ସ ପାୱାର 4 ରହିଲା। ତାପରେ କ୍ୟୁ ଏଠି ଅଛି 3 ଏକ୍ସର କ୍ୟୁ, ଆଉ କେଉଁଠି ଅଛି? 2 ଏକ୍ସର କ୍ୟୁ। ତ 3x cube 2x cube ମିଶିଲେ କ'ଣ ହେଇଯିବ ପିଲାମାନେ? 5x cube। ତାପରେ ଏକ୍ସର ସ୍କୋୟାର ଏଠି ଅଛି, ଏଠି ଅଛି, ଦୁଇଟା କଲେ କ'ଣ ହେବ? 5 ପ୍ଲସ୍ 12 କେତେ ହେବ? 17 ଏକ୍ସର ସ୍କୋୟାର। ଆଉ ଏକ୍ସ ସ୍କୋୟାର ପରେ କ'ଣ ଆସିବ? ଏକ୍ସ ଆସିବ। ତ 20x 3x କେତେ ହେଇଯିବ ପିଲା? 23x plus ଆଉ କ'ଣ ରହୁଥିଲା ପିଲାମାନେ? ପ୍ଲସ୍ 5 ଆସୁଥିଲା। ମାନେ ଏଥିରେ ଦେଖ, 4 ଆଉ 5 ଆସୁଥିବ। ଦେଖ ପିଲାମାନେ, ଏଠି ମୁଁ ଟିକେ ଭୁଲ କରିଥିଲି। 1କୁ ଏଠି 5ରେ ମଲ୍ଟିପ୍ଲାଏ କରିବାର ଥିଲା, ସେଥିପାଇଁ ଏଠି ଲାଷ୍ଟ ଆସିଥାନ୍ତା କ'ଣ? 5 ଆସିଥାନ୍ତା। କ'ଣ ଆସିଥାନ୍ତା ପିଲାମାନେ? 5। ସେଥିପାଇଁ ଆମର ଏଇଟା ଆନ୍ସର୍ କ'ଣ ଆସିବ? 5 ଆସିବ। ବୁଝିଲା? ତ ଏ ଦୁଇଟା ସେମ୍ ସେମ୍ ଆସିଲା, 2x 5, 2x 5, 8x 4, 8x 4, 5x cube, 5x cube, 17x square, 17x square, 23x, 23x, 5କୁ 5। ତ କ'ଣ ହେଲା? LHS equal to RHS। ସେମିତି ଏହା ବି ଦେଖ, ପ୍ରୁଭ୍ କରିବା। ପି ଏକ୍ସ ମାନେ କ'ଣ ହେବ ପିଲାମାନେ? ପି ଏକ୍ସ ମାନେ କ'ଣ ଅଛି ଆମର? 2 ଏକ୍ସର କ୍ୟୁ ପ୍ଲସ୍ 3x। ଏହା LHS ନେଇଯିବା ପିଲାମାନେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ, ପ୍ଲସ୍ 5, ତା ସହିତ ବ୍ରାକେଟ୍ରେ କ'ଣ କହିଛି ପିଲାମାନେ? କ୍ୟୁ ଏକ୍ସ। କ୍ୟୁ ଏକ୍ସ ମାନେ ଆମର କ'ଣ ଅଛି? ଏକ୍ସର square plus 4x plus 1 ଅଛି। ପ୍ଲସ୍ କ'ଣ କରିବା? ଆର୍ ଏକ୍ସ। ଆର୍ ଏକ୍ସ ମାନେ କ'ଣ ଅଛି ପିଲାମାନେ? ଏକ୍ସ ମାଇନସ୍ 1। ବୁଝିଲା ନାହିଁ? ଦେଖ, ଆର୍ ଏକ୍ସ ମାଇନସ୍ 1, ପି ଜାଗାରେ ପି ପକାଇବା, କ୍ୟୁ ଜାଗାରେ କ୍ୟୁ, ଆର୍ ଜାଗାରେ ଆର୍ ପକାଇବା। କିଛି ଆଉ ଏଥିରେ ଡିଫିକଲ୍ଟ ନାହିଁ। ତ 2 ଏକ୍ସର cube plus 3x plus 5 କ'ଣ କରିବା ପିଲାମାନେ? ଗୁଣନ କରିବା ଆ ସହିତ। ତାହେଲେ ଏଇ ପାର୍ଟକୁ ଆମେ ସଲ୍ଭ କରିବା। ଦେଖ, ଏକ୍ସ ସ୍କୋୟାର କିଛି ନାହିଁ, ଏକ୍ସ ସ୍କୋୟାର ରହିଲା। ଏକ୍ସ ଏକ୍ସ କ'ଣ ଅଛି? ଗୋଟେ 4x, ଗୋଟେ ଏକ୍ସ, କ'ଣ ହେଇଗଲା? 5x ହେଇଗଲା। ଆଉ ଗୋଟେ ପ୍ଲସ୍ 1, ଆଉ ଗୋଟେ ମାଇନସ୍ 1, କ'ଣ ହେଇଗଲା ପିଲାମାନେ? କଟିଗଲା। ତ କ'ଣ ରହିଗଲା? ଖାଲି ଏକ୍ସ ସ୍କୋୟାର ରହିଗଲା। ଆଉ କ'ଣ ରହିଗଲା? 5x ରହିଗଲା। ତ ଗୁଣନ କରିଦିଅ ଏକ୍ସ ସ୍କୋୟାର ସହିତ ଏଇ ପୁରା ପାର୍ଟ, 2 ଏକ୍ସର cube plus 3x plus 5। ସେମିତି 5x ସହିତ ଏଇ ପୁରା ପାର୍ଟ, 2 ଏକ୍ସର cube plus 3x plus 5। ତ ଗୁଣନ କଲେ ଦେଖ କ'ଣ ଆସୁଛି। ଏକ୍ସର କ୍ୟୁ ସହିତ 2 x cube, x square ସହିତ 2 ଏକ୍ସ କ୍ୟୁ ଗୁଣନ କଲେ କ'ଣ? ଏକ୍ସର ପାୱାର 5, 2 ଏକ୍ସର ପାୱାର 5। ଏକ୍ସ ସ୍କୋୟାର ସହିତ 3x, 3x, ଏଥିରେ 2 ଅଛି, ଏଥିରେ କିଛି ନାହିଁ ମାନେ 1 ଅଛି, ତାହେଲେ 3 ହେଇଯିବ। ଏକ୍ସ ସ୍କୋୟାର ସହିତ 5x ତ ଗୁଣନ କଲେ କ'ଣ ହେବ? 5 ଏକ୍ସର ସ୍କୋୟାର ପ୍ଲସ୍ 5x 2x, 5 ଦୁଗୁଣେ କେତେ? 10। ଏକ୍ସର ପାୱାର 3 ଅଛି, ଏଥିରେ ଏକ୍ସର ପାୱାର 1 ଅଛି, ତାହେଲେ ଏକ୍ସର ପାୱାର କ'ଣ ହେଇଯିବ? 4 ହେଇଯିବ। 5x into 3x କ'ଣ ହେବ? 5 15 ଏକ୍ସର ସ୍କୋୟାର, 5x into 5 25x। ଦେଖ, ଦେଖିବା ସେମ୍ ସେମ୍ ଘାତ କ'ଣ ଅଛି କି? 2 5 ଏକ୍ସର ପାୱାର 5 ଆଉ କେଉଁଠି ଅଛି କି? ଆଉ ନାହିଁ। ତ କ୍ୟୁ ଆଉ କେଉଁଠି ଅଛି କି? ନାହିଁ। ଫାଷ୍ଟ ଦେଖିବା, 5 ପରେ କ'ଣ ଆସିବ ପିଲାମାନେ? 4 ଆସିବ। 10 ଏକ୍ସ ପାୱାର 4 ଆସିବ। ତାପରେ ଆସିବ 3। 3 ଆଉ କେଉଁଠି ଅଛି କି? ନାହିଁ। ତ 3 ଏକ୍ସ ପାୱାର 3 ହିଁ ରହିବ। 5 ଏକ୍ସ ସ୍କୋୟାର ଦୁଇଟା ଅଛି, 5 ଆଉ 15 ମିଶିଲା କେତେ ହେଇଯିବ ନା 20 ଏକ୍ସର ପାୱାର ସ୍କୋୟାର। ଆଉ କ'ଣ ରହିଲା ପିଲାମାନେ? 25x। ଏଇଟା କ'ଣ ହେଲା ପିଲାମାନେ? Left hand side. ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ କ'ଣ କରିବା? ପି କୁ ଏକ୍ସ ସହିତ, ପି ଏକ୍ସ କୁ କ୍ୟୁ ଏକ୍ସ ସହିତ ଆମେ ଗୁଣନ କରିଥିଲେ ଉପରେ। ଦେଖ, ପି ଏକ୍ସ ସହିତ କ୍ୟୁ ଏକ୍ସ ଗୁଣନ କଲେ କ'ଣ ଆସିଥିଲା ଯେ ଏଇ ପାର୍ଟ ଆସିଲା ନାହିଁ? ତୁମେ ପୁଣି ଗୁଣନ କରି ଲେଖିପାରିବ। ମୁଁ ଏଇ ପାର୍ଟ ହିଁ ଲେଖିଦେଉଛି। ଦେଖ, ପି ସହିତ ଆମେ କ୍ୟୁ ଏକ୍ସ ଗୁଣନ କରିଥିଲେ, ତାହେଲେ ଆମର କ'ଣ କ'ଣ ଆସିଲା ଦେଖ ପିଲାମାନେ, 2 ଏକ୍ସର ପାୱାର 5। ତ ଦେଖ, ମୁଁ ଏହା ଲେଖୁଛି, ପୁଣି ଲେଖିଲା ପରେ ତୁମେ ଦେଖିବ। ଦେଖ ପିଲାମାନେ, ମୁଁ କ'ଣ କଲି, ଏଇ ଆମେ ପି ଏକ୍ସ କ୍ୟୁ ଏକ୍ସ ପ୍ରଥମେ ଗୁଣନ କରିଥିଲେ, ମୁଁ ସେଇ ଆନ୍ସର୍ ଲେଖିଦେଲି, ତୁମେମାନେ ନିଜେ କରିବ ପିଲାମାନେ। ତାପରେ ପି ଏକ୍ସ ଆମର କ'ଣ ଥିଲା? 2 ଏକ୍ସର cube plus 3 x plus 5 ଥିଲା। ଆର୍ ଏକ୍ସ କ'ଣ ଥିଲା ପିଲା? ଏକ୍ସ ମାଇନସ୍ 1। ତ ଏଇ ଦୁଇଟା ପାର୍ଟକୁ ଗୁଣନ କରିବା ଆମେ ଏବେ। ତ 2 ଏକ୍ସର ପାୱାର ଫିଫ୍ଥକୁ ଫିଫ୍ଥ ରହିବ, 8 ଏକ୍ସର ପାୱାର 4କୁ 4 ରହିବ, 5 ଏକ୍ସ କ୍ୟୁ ରହିବ, ପ୍ଲସ୍ 17 ଏକ୍ସ ସ୍କୋୟାର ରହିବ, ପ୍ଲସ୍ 23 ଏକ୍ସ ପ୍ଲସ୍ 5। ଏଇ ପାର୍ଟ ସହିତ ମାନେ କ'ଣ କରିବ ପିଲା? ଏଇ ଦୁଇଟା ଅଛି, ତ ଦୁଇଟାକୁ ଏଇ ପୁରା ନମ୍ବରରେ ଗୁଣ କର। ଏକ୍ସ ସହିତ 2 x cube plus 3 x plus 5 minus 1 ସହିତ ମଧ୍ୟ କ'ଣ କରିବ? 2 ଏକ୍ସର cube plus 3 x plus 5। ତ ଗୁଣନ କର, କ'ଣ ଆସୁଛି? ଏଇ ପାର୍ଟକୁ ଯେମିତି ସେମିତି ଲେଖିଦିଅ, 5 x cube plus 17 x square plus 23 x plus 5। ଏକ୍ସକୁ 2 ଏକ୍ସରେ ଗୁଣନ କଲେ କ'ଣ ହେବ? 2 ଏକ୍ସର ପାୱାର 4 ହେଇଯିବ। ଏକ୍ସକୁ 3 ଏକ୍ସରେ ଗୁଣନ କଲେ କ'ଣ ହେବ? 3 ଏକ୍ସର ସ୍କୋୟାର ହେଇଯିବ। ଏକ୍ସକୁ 5ରେ ଗୁଣନ କଲେ କ'ଣ ଆସିବ? 5 ଏକ୍ସ ଆସିବ। ତାପରେ 1କୁ ଏଇ ଦେଖ, 1 ଅଛି ମାନେ ଏଇ ସବୁ ସଂଖ୍ୟା ସହିତ ଗୁଣ କଲେ ସେ ସେମ୍ ନମ୍ବର ଆସିବ। ଖାଲି କ'ଣ ଚେଞ୍ଜ ହେବ? ମାଇନସ୍ ଅଛି ମାନେ ଏଇ ସବୁ ଜାଗାରେ କ'ଣ ହେବ? ସାଇନ୍ ଚେଞ୍ଜ ହେବ। Minus 2 x cube minus 3 x minus 5 ହେବ। ବୁଝିଲା ନା ପିଲାମାନେ? ତାପରେ ଦେଖ, ଆମେ କ'ଣ କରିବା? ପାୱାର ଦେଖ ସେମ୍ କରିବା। ପାୱାର ଏଥିରେ କ'ଣ ଅଛି? 2 ଏକ୍ସର 5। ଆଉ କେଉଁଠି ଅଛି କି? 2 ଏକ୍ସର 5 ଆଉ କେଉଁଠି ବି ନାହିଁ। ତାପରେ ଆସିବ କ'ଣ? 4 ଆସିବ। 4ରେ ଆମର କ'ଣ ଅଛି ଦେଖ ପିଲାମାନେ, ଏଥିରେ ଅଛି 8 ଏକ୍ସର 4। ଆଉ କେଉଁଠି ଅଛି ଦେଖ, ଏଥିରେ ଅଛି 2 ଏକ୍ସ 4। 8 ଆଉ 2 ମିଶିଲେ କ'ଣ ହେଇଯିବ ପିଲାମାନେ? 10ର ଏକ୍ସର ପାୱାର 4 ଆସିବ। ତାପରେ ଆସିବ କ୍ୟୁ ଆସିବ। କ୍ୟୁରେ ଦେଖ, ଏଥିରେ କ୍ୟୁ ଅଛି, ଆଉ କେଉଁଠି କ୍ୟୁ ଅଛି କି? ହଁ, ଏଥିରେ ଅଛି। ଦେଖ, 2 ଏକ୍ସ ଅଛି, ଏଥିରେ 5 ଏକ୍ସ, ତ ମାଇନସ୍ ହେବ, ପ୍ଲସ୍ ମାଇନସ୍ କ'ଣ ହେବ? ତ ପାଖ ପାଖରେ ଲେଖି ମଧ୍ୟ ମାଇନସ୍ କରିପାରିବ ପିଲାମାନେ। ମୁଁ ଏଥିରେ ପ୍ଲେସ୍ ନାହିଁ, ସେଥିପାଇଁ ମୁଁ ଏଠି ହିଁ ଦେଖି କରିଦେଉଛି। ତୁମମାନେ ପ୍ରଥମେ ଘାତକୁ ପାଖାପାଖି ଲେଖିବ, ତାପରେ ଯାଇ ପ୍ଲସ୍ ମାଇନସ୍ କରିବ। ତ 5 ଏକ୍ସ କ୍ୟୁ ଅଛି, ଆଉ ଏଠି ଦେଖ 2 ଏକ୍ସ କ୍ୟୁ ଅଛି, ତ 5 ମାଇନସ୍ 2 କ'ଣ ହେବ ପିଲାମାନେ? 3 ଏକ୍ସର ପାୱାର କ୍ୟୁ। ତାପରେ ଏକ୍ସର ସ୍କୋୟାର ଦେଖିବ। ଦେଖ, ଏକ୍ସ 17 ଏକ୍ସ ସ୍କୋୟାର ଅଛି, ଆଉ କେଉଁଠି ସ୍କୋୟାର ଅଛି କି? ଏଥିରେ 3 ଏକ୍ସର ସ୍କୋୟାର ଅଛି, ଆଉ କେଉଁଠି ଅଛି କି ପିଲାମାନେ? 17 ହେଇଗଲା, ଏଇଟା 3 ହେଇଗଲା, ଆଉ କେଉଁଠି ଅଛି କି? ଆଉ ନାହିଁ। ତାହେଲେ କ'ଣ ହେବ? 20 ଏକ୍ସର ସ୍କୋୟାର ହେଇଯିବ। 17 ପ୍ଲସ୍ 3 କେତେ ହେଇଯିବ? 20 ଏକ୍ସର ସ୍କୋୟାର ହେଇଯିବ। ତାପରେ ଆସିଲା କ'ଣ ପିଲାମାନେ? ଏକ୍ସ ଆସିବ। ଏଥିରେ 23 ଏକ୍ସ ଅଛି, ଆଉ କେଉଁଠି ଏକ୍ସ ଅଛି କି? ଏଥିରେ 5 ଏକ୍ସ ଅଛି, ଏଥିରେ 3 ଏକ୍ସ, ତିନୋଟି ଅଛି। ଦେଖ, 23ରେ 5 ପ୍ଲସ୍ କରିବା, 28 ଆସିବ। 28ରୁ 3 ମାଇନସ୍ କରିବା, ତାହେଲେ କ'ଣ ଆସିବ ପିଲାମାନେ? 25 ଏକ୍ସ। ବୁଝିଲା ନା ନାହିଁ? ତାପରେ ଆଉ ଦେଖ କ'ଣ ଅଛି ପିଲାମାନେ, ଏଥିରେ ପ୍ଲସ୍ 5 ଅଛି, ଏଠି ମାଇନସ୍ 5, ତାହେଲେ କ'ଣ ହେଇଗଲା? କଟିଗଲା, ନମ୍ବର କିଛି ଆସିବ ନାହିଁ। ଦେଖ, ଏଇ ଆମର ତୁମେମାନେ କରିଥିବ, ଦେଖିବ ଏଇ ପାର୍ଟ ଆମର ପୂର୍ବ ପାର୍ଟ କ'ଣ ଥିଲା? ଆର୍ ଏସ୍ ସେମ୍ ସେମ୍ ଆସୁଥିବ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, 10 ନମ୍ବର ଦେଖିବା। 10 ନମ୍ବର କ'ଣ କଲା ପିଲାମାନେ? ପ୍ଲସ୍ ମାଇନସ୍ କରିବାକୁ ଅଛି। ଆମେ ସାଇନ୍ ଖୋଲିବା, ସାଇନ୍ ଖୋଲି ପ୍ଲସ୍ ମାଇନସ୍, ମାନେ ପ୍ଲସ୍ ମାଇନସ୍ ଖୋଲି, ବ୍ରାକେଟ୍ ଖୋଲି ପ୍ଲସ୍ ମାଇନସ୍ ଲେଖିବା। ଏକ୍ସର ସ୍କୋୟାର ମାଇନସ୍ 3 x plus 5। ଏଥିରେ ଆଗରୁ ପ୍ଲସ୍ ଅଛି ମାନେ ସାଇନ୍ କିଛି ଚେଞ୍ଜ ହେବନି। ପ୍ଲସ୍ ଥିଲେ କ'ଣ ହେବନି ପିଲାମାନେ? ସାଇନ୍ ଚେଞ୍ଜ ହେବନି, ଯାହା ଅଛି ତାହା ହିଁ ଲେଖିବ। ମାଇନସ୍ ଥିଲେ ଏଇ ପୁରା ପାର୍ଟର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 3 ଏକ୍ସ ସ୍କୋୟାର ଅଛି ନା ନାଇଁ? ମାଇନସ୍ 3 ଏକ୍ସ ସ୍କୋୟାର, ପ୍ଲସ୍ ଅଛି ମାଇନସ୍ 7 ଏକ୍ସ, ମାଇନସ୍ ଅଛି ପ୍ଲସ୍ 3। ତାପରେ ଆମେ ଗୋଟିଏ ପାଖରେ ଲେଖିବା ଏକ୍ସ ସ୍କୋୟାର ସହିତ plus 2 x square minus 3 ଏକ୍ସର ସ୍କୋୟାର, ତାପରେ minus 3 x minus x minus 7 x plus 5 minus 2 plus 3। ଘାତ ଅନୁସାରେ ଆମେ କ'ଣ କରିବା ପିଲାମାନେ? ପାଖାପାଖି ଲେଖିବା। ଏକ୍ସ ସ୍କୋୟାର ତିନୋଟି, ଏକ୍ସର ତିନୋଟି ଆଉ ନମ୍ବର ତିନୋଟି। ଏହାକୁ ପ୍ଲସ୍ ମାଇନସ୍ କର। ଦେଖ, ଏଥିରେ କିଛି ନାହିଁ ମାନେ 1 ଅଛି। 1 ପ୍ଲସ୍ 2 କେତେ ହେବ ପିଲାମାନେ? 3। 3 ମାଇନସ୍ 3 କ'ଣ ହେବ ପିଲାମାନେ? 0 ହେଇଯିବ। ତ ଏଥିରେ କ'ଣ ଆସିଲା? 0। Minus 3 x minus x minus 1 ଏ ମାଇନସ୍ 7। ତ ଦେଖ, ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। 3ରେ 1 କ'ଣ କଲେ କ'ଣ ଆସିବ? 3ରେ 1 ପ୍ଲସ୍ କଲେ 4 ଆସିବ।
ପୁଣି 4ରେ କ'ଣ କରିବ ପିଲାମାନେ? 7 ପ୍ଲସ୍ କରିବ। 4 ପ୍ଲସ୍ 7 କେତେ ହେଇଯିବ? 11 ହେଇଯିବ। ତାପରେ ବିଗ୍ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ରେ ଅଛି, ତ ମାଇନସ୍ 11 ଏକ୍ସ। 5 ମାଇନସ୍ 2 କେତେ ହେବ ପିଲାମାନେ? 3। 3 ପ୍ଲସ୍ 3 କେତେ ହେଇଯିବ ପିଲାମାନେ? 6। ତ ଆମର କ'ଣ ଆସିଲା? ମାଇନସ୍ 11 ଆଉ ପ୍ଲସ୍ 6। କ'ଣ ଆସିବ ପିଲାମାନେ? ମାଇନସ୍ 11 ପ୍ଲସ୍ 6। ତା ନେକ୍ସଟ ଦେଖ, ସେମିତି ହିଁ କର। ଏକ୍ସର ସ୍କୋୟାର ପ୍ଲସ୍, ସରି ପିଲାମାନେ, ମାଇନସ୍ ଏକ୍ସ ୱାଇ ପ୍ଲସ୍ 2 ୱାଇର ସ୍କୋୟାର। ଏଇ ପାର୍ଟରେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। 2 ଏକ୍ସର square minus 4 x y minus 3 ୱାଇର square. ଏଇ ପାର୍ଟରେ ଯେମିତି ସେମିତି ରହିଯିବ, 4 ଏକ୍ସର square minus 2 x y minus ୱାଇର square. ଏବେ ଦେଖ, ଏକ୍ସ ସ୍କୋୟାରକୁ ଗୋଟିଏ ପାଖରେ ଲେଖ, ଏକ୍ସର ସ୍କୋୟାର ମାଇନସ୍ 2 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସର ସ୍କୋୟାର। ସେମିତି ଏକ୍ସ ୱାଇକୁ ଲେଖ, x y minus 4 x y minus 2 x y। ସେମିତି ନ ଏକ୍ସ ସ୍କୋୟାର ପରେ ଆଉ କ'ଣ ଆସିବ ପିଲାମାନେ? ୱାଇର ସ୍କୋୟାର, 2 ୱାଇର ସ୍କୋୟାର। ଆଉ କ'ଣ ରହିଲା? ମାଇନସ୍ 3 ୱାଇର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। କର ପ୍ଲସ୍ ମାଇନସ୍, 1 ମାଇନସ୍ 2 କ'ଣ ହେବ? ମାଇନସ୍ 1 ଆସିବ। Minus 1 plus 4, minus 1 x square ଆସିବ ପିଲା। ଏଇ ଦୁଇଟାକୁ କଲେ ମାଇନସ୍ 1 ଆସିଲା। ତାପରେ 4 ଏକ୍ସ ସ୍କୋୟାରକୁ 4 ଏକ୍ସ ସ୍କୋୟାର ଲେଖିଦେଲି। ଏଥିରେ 1 ଅଛି, ଏଥିରେ 4 ଅଛି, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାଇନସ୍ 5 ଏକ୍ସ ୱାଇ। ଏଥିରେ ମାଇନସ୍ 2 ଏକ୍ସ ୱାଇକୁ 2 ଏକ୍ସ ୱାଇ ଲେଖିଦେଲି। ଏଥିରେ ଏବେ ପ୍ଲସ୍ ମାଇନସ୍ କଲେ କ'ଣ? ମାଇନସ୍ 3ରୁ 2 ଗଲେ କ'ଣ ଆସିବ? 1। ବିଗ୍ ନମ୍ବର ସାଇନ୍ ମାଇନସ୍ ତ minus y square minus y square। ତ କ'ଣ ଆସିଗଲା? ପ୍ଲସ୍ ମାଇନସ୍ ମାଇନସ୍, 4ରୁ 1 ଗଲେ 3, ବିଗ୍ ନମ୍ବର ସାଇନ୍ ପ୍ଲସ୍ ଅଛି ତ ପ୍ଲସ୍ 3 ଏକ୍ସ ସ୍କୋୟାର। 5 ଆଉ 2 ମାଇନସ୍ ମାଇନସ୍ ଅଛି ତ minus 7 x y। Minus minus କ'ଣ ହେବ? ପ୍ଲସ୍ ହେବ। 1 1 କ'ଣ ହେବ? 2 ହେବ, 2 ୱାଇର ସ୍କୋୟାର। ଦେଖ, ଲାଷ୍ଟ କ'ଣ ରହିଲା ପିଲାମାନେ? ଏଇ ପାର୍ଟକୁ ଆମେ ଏଇ ପାର୍ଟ ସହିତ ଗୁଣନ, ତାପରେ ଏଇ ପାର୍ଟକୁ ଏଇ ପାର୍ଟ ସହିତ ଗୁଣନ କରିବା, ତାପରେ ବାହାର କରିବା। ଏ ସହିତ a minus b plus c, ସେମିତି ବି ସହିତ a minus b plus c, ସେମିତି ସି ସହିତ ପ୍ଲସ୍ ସି ସହିତ a minus b plus c। ତାପରେ ଏଇ ପାର୍ଟ ଦେଖ, ମାଇନସ୍ ଏମିତି ବ୍ରାକେଟ୍ ଦେଇଦିଅ ପିଲାମାନେ। ଏ ସହିତ a minus b minus c plus b ସହିତ a minus b minus c। ସେମିତି ସି ସହିତ କ'ଣ ହେବ? ମାଇନସ୍ ସି ସହିତ a minus b minus c। ଗୁଣନ କର ପିଲାମାନେ। ଏ ଇଣ୍ଟୁ ଏ, ଏର square, a into b minus a b, a into c plus a c, b into a a b, b into b minus b square, b into c b c, c into a c a, c into b minus c b, c into c କ'ଣ ହେବ? ସିର ସ୍କୋୟାର। ତାପରେ ମାଇନସ୍ ବ୍ରାକେଟ୍ ଭିତରେ କ'ଣ ଆସିବ? ଏ ଇଣ୍ଟୁ ଏ, ଏର square, a into b a b, a into c minus a c, b into a b a, b into b ବିର square, b into c b c, c into a a c, c into b। ଦେଖ, ଏଥିରେ ମାଇନସ୍ ଅଛି ମାନେ ଚେଞ୍ଜ ହେବ, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେବ, ବି ଇଣ୍ଟୁ ସି ବି ସି। ଏଥିରେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ସିର ସ୍କୋୟାର ହେଇଗଲା। ତାପରେ ଆମେ କ'ଣ କରିବା? ଏଥିରେ ଦେଖିବା କ'ଣ କଟୁଛି କି। ଏ ବି ଅଛି, ପ୍ଲସ୍ ଏ ବି ଦେଖ କଟିଗଲା। ଏ ସି ଅଛି, ଏ ସି କଟୁନି। ବି ସି ଆଉ ସି ବି ଦେଖ କଟିଗଲା। ତାପରେ ଦେଖ କ'ଣ କରିବା ପିଲାମାନେ? ଯାହା ଯାହା ରହିଲା ବଳକା ଲେଖିଦିଅ। ଏର ସ୍କୋୟାର ପ୍ଲସ୍ ଏ ସି ମାଇନସ୍ ବିର square plus C A plus ସିର ସ୍କୋୟାର। ଦେଖ, ଏଇ ବ୍ରାକେଟ୍ ଅଛି ମାନେ ଏଇ ପୁରା ପାର୍ଟ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତ ପ୍ଲସ୍ ଏ ସ୍କୋୟାର କ'ଣ ହେବ? ମାଇନସ୍ ଏର ସ୍କୋୟାର। ପ୍ଲସ୍ ମାଇନସ୍ ଏ ବି କ'ଣ ହେବ? Plus a b। Minus a c କ'ଣ ହେବ? ଦେଖ, ଏଥିରେ କ'ଣ କଟୁଛି ଦେଖିଦେବା, ତାପରେ ନହେଲେ ଖୋଲିବା। ଦେଖ, plus a b minus a b ଦେଖ କଟିଗଲା, ଆଉ ବି ସି ବି ସି ଦେଖ କଟିଗଲା। ତ ଏଥିରେ ବାକି କ'ଣ ରହିଲା? ଏର ସ୍କୋୟାର ହେଲା, ମାଇନସ୍ ଏ ସ୍କୋୟାର ହେବ। ଏ ବି ତ କଟି ଯାଇଥିଲା ପିଲାମାନେ, ଏଇଟା ଲେଖିବାନି। ଏ ସି ଅଛି, ଏ ସି କ'ଣ ଥିଲା? ମାଇନସ୍, ତାହେଲେ ପ୍ଲସ୍ ଏ ସି ଆସିବ। ଆଉ କ'ଣ ହେଲା ପିଲାମାନେ ଦେଖ, ମାଇନସ୍ ବିର ସ୍କୋୟାର ଥିଲା, ପ୍ଲସ୍ ବିର ସ୍କୋୟାର ହେଇଯିବ। ଆଉ କ'ଣ ରହିଲା? Plus minus a c plus a c ହେଇଯିବ। Minus a square a c square କ'ଣ ହେବ? ପ୍ଲସ୍ ସି ସ୍କୋୟାର ହେଇଯିବ। ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ବି କଟିଗଲା, ବି ସ୍କୋୟାରକୁ ବି ସ୍କୋୟାର ବି କଟିଗଲା, ସି ସ୍କୋୟାରକୁ ସି ସ୍କୋୟାର ବି କଟିଗଲା। ଦେଖ, ଏ ସି ଆଉ ସି ଏ କ'ଣ ମିଶିଲେ ହେବ? 2 ଏ ସି। ଏଥିରେ ମଧ୍ୟ ଏ ସି ଆଉ ଏ ସି ମିଶିଲେ କ'ଣ ହେବ? 2 ଏ ସି। ତାହେଲେ କ'ଣ ଆସିଲା? 4 ଏ ସି। ଦେଖ ପିଲାମାନେ, ଏଥିରେ ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.